Hello, hi guys, welcome to my new vlog video. ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପବିତ୍ର ଗଣେଶ ପୂଜା। ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ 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 ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜି ବ୍ଲଗ୍, କାଲି ରାତିରେ ବ୍ଲଗ୍ କିଛି ହେଇପାରିଲାନି। ଆଉ ରାତିରେ ଅନିଦ୍ରା ଏତେ ଶୋଏ, ମାନେ ସକାଳୁ ବହୁତ ଥକା ଲାଗିଲା। ଆଉ ଯାହା ବି ସଜାସଜି ଥିଲା ସାନ ଭାଇ ସବୁ କରିଛି। ଆଉ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ପ୍ରଭୁ ବିଘ୍ନ ବିନାଶନ ଆପଣଙ୍କ ଘରକୁ ସବୁ ବିପଦରୁ ମୁକ୍ତ କରନ୍ତୁ, ସବୁ ମାନେ କଷ୍ଟ ଦୂର କରନ୍ତୁ, ସବୁ ଆପଣଙ୍କୁ ମାନେ ସବୁ ମାନେ ଆପଣଙ୍କ ଚଲାପଥକୁ ମାନେ ମଙ୍ଗଳମୟ କରନ୍ତୁ। ସବୁବେଳେ ଆପଣ ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଭୁ ଗଣେଶଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସଜା ହେଇଛି, କ'ଣ ନାହିଁ। ଦେଖିପାରୁଥିବେ ଗଣେଶ ଠାକୁର କେମିତି କେଉଁ ଭାବରେ ସଜା ହେଇଛି। ମାନେ ଯାହା ମାନେ ପାରିଛି ସଜେଇଛି, ମାନେ ବେଶୀ କିଛି ଇଏ ନିଏ, ଯୋଉଟା ପାରିଛି ସେଟା ସଜେଇଛି।
ସମସ୍ତେ ଭଲ ଥିବେ। ଆଜି ଆମର ବଳିଆ ଗଣେଶ ପୂଜା କରିବେ। ବର୍ତ୍ତମାନ କଳସ ବୁଡ଼ାଇବା ପାଇଁ
ଆଗ୍ରହ।
ଆଗ୍ରହ। ବର୍ତ୍ତମାନ ନନା ଆସିଗଲେଣି, ହାଫ୍ ପ୍ୟାଣ୍ଟ କାଢ଼ି ସେ ବର୍ତ୍ତମାନ ତାପରେ ଏକୁ ପିନ୍ଧି, ଧୋତି ପିନ୍ଧି ସେ କଳସ ବୁଡ଼ାଇବା ପାଇଁ ଯିବେ। ଚାଲନ୍ତୁ, ଆମେ ଟିକେ ଠାକୁର ଦର୍ଶନ କରିନେବା।
ଠାକୁର ମୁହଁ ଖୋଲାଇନି।
ବର୍ତ୍ତମାନ ଆମର କକା ଆସିଗଲେଣି ପୂଜା କରିବା ପାଇଁ, ଯିଏକି ଆମର ବଡ଼ନନା ବହୁତ, ସରି, କାନନା କର୍ଣ୍ଣନାଙ୍କ ସାନ ଭାଇ, ଯିଏକି ସିମୁଳିଆ ବ୍ଲକରେ ବହୁତ ପ୍ରସିଦ୍ଧି ଲାଭ ତାଙ୍କର ଏଇ ଯେଉଁ ପୁରୋହିତ କାମ ପାଇଁ। ଆଉ କିଛି ସମୟ ପରେ ଆମର ଗଜାନନଙ୍କ ମୁଖ ଦର୍ଶନ ଆପଣ ପାଇବେ।
ତ ପୂଜା ବର୍ତ୍ତମାନ ପୂଜା ଚାଲିଲା, କିଛି ନାହିଁ।
ମାରି ମୁଁ ଶିଖିଦେବି।
ବେଳା ସମୀପେନ କର କୁର୍ବନ୍ତୁ ତେ ମଙ୍ଗଳମ୍। ବାଲ୍ମୀକି।
ସନକ ସନନ୍ଦନ ମୁନି ବ୍ୟାସ ବଶିଷ୍ଠ ଭୃଗୁ ରଜାବାଣୀ ଜମଦଗ୍ନି କଚ୍ଛ ଜନକ ଗର୍ଗଙ୍ଗିରା ଗୌତମ ମାନ୍ଧାତା ଭରତ।
ବର୍ତ୍ତମାନ ପୂଜା ଚାଲିଛି, ଦେଖିପାରୁଥିବେ।
ଧନ୍ୟ ଦିଲୀପ ପୁଣ୍ୟ ଧର୍ମସୁତେ ଯଯାତି ନହୁଷ କୁର୍ବନ୍ତୁ ତେ ମଙ୍ଗଳମ୍। କଳସ ସୁତା।
ଦେଖନ୍ତୁ, କଳସ ବୁଡ଼ା ହବ। ଚାଲନ୍ତୁ ଯିବା, ଠାକୁରଙ୍କ ପାଇଁ କଳସ ବୁଡ଼େଇ ନେଇକି ଆସିବା। ଆସିକି ତାପରେ ପୂଜା ଆରମ୍ଭ କରିବା।
ନାରାୟଣଂ ନମସ୍କୃତ୍ୟं ସର୍ବକର୍ମାଣି କାର ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ପ୍ରପନ୍ନା ଶୁଭା ସାବିତ୍ରୀ ଚ ସରସ୍ୱତୀ ଚ ସୁରଭି ସତ୍ୟବ୍ରତା ଅରୁନ୍ଧତୀ ସ୍ୱାହା ଧର୍ମବତୀ ଚ ରୁକ୍ମଭଗିନୀ ବିସ୍ୱପ୍ନା ବିନ୍ଧ୍ୟାସିନୀ।
ତ ଦେଖିପାରୁଥିବେ, ଏପଟରେ ଇଆଡ଼େ ଚାଲିଛି, ଏପଟରେ ବାଣ ଫୁଟା। ତ ଦେଖିପାରୁଥିବେ, ଫୁଟୁ ନା କାହିଁକି? ତ ଦେଖିପାରୁଥିବେ କେମିତି ଲଗଉଛି, ଦେଖ। ବିଡ଼ି ବାଣ ନା ଏଟା? ଦେଖିପାରୁଥିବେ।
ତ ଦେଖିପାରୁଥିବେ ଛୁଆ।
କାହିଁକିନା ଉପରକୁ ଖୋପାଡ଼ିବିନି, ବଦଡ଼ି ଫଦଡ଼ି ଅଛି। ତ ତିନିଟା ଲାଗିଲା, କାଇଁ ଆଉ ଗୋଟେ ଲାଗିନି। ତିନିଟା ପଡ଼ିଛି, ଦେଖ। ଆଉ ଗୋଟେ ଗଲା, ଏଇ ଗୋଟେ ପଡ଼ିଲା। ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ।
ଗଙ୍ଗୁଦେବାୟ ନମଃ, ପରମଗୁରୁଭ୍ୟୋ ନମଃ, ପରାପରଗୁରୁଭ୍ୟୋ ନମଃ, ପରମେଷ୍ଠି ଗୁରୁଭ୍ୟୋ ନମଃ, ଶିକ୍ଷା ଗୁରୁଭ୍ୟୋ ନମଃ, ଦୀକ୍ଷା ଗୁରୁଭ୍ୟୋ ନମଃ, ଗୁରୁପତ୍ନୀ ସମେତಂ ସପରିବାରେଭ୍ୟୋ ଆବାହୟାମି, ସ୍ଥାପୟାମି, ପୂଜୟାମି। ନମସ୍କାର କରୋମି। ନମସ୍ତେ ହସ୍ତେ ପୁଷ୍ପं ଧୃତ୍वा ପ୍ରାର୍ଥये। ପଦ୍ମାସନ ପଦ୍ମ କରନ୍ଦିବାହୁ ପଦ୍ମାଗତି ସପ୍ତ ରଙ୍ଗବା ଦିବାକର ଲୋକ ଗୁରୁ କିରୀଟେ।
ତ ଭାଇମାନେ ଦେଖିବେ ତ, ପୂଜା ଚାଲିଛି ପୁରା। ମା।
ଦେବେଭ୍ୟୋ ବହୁତ ଉପଚାର ଦକ୍ଷିଣ ପୁଣ୍ୟତ୍ୟାଗମତାଗ୍ନି ବିସର୍ଜନ ପୁନରାଗ୍ନିସ୍ଥାପନಂ। ଓಂ ୟଶୋହ ଦେବ ପ୍ରତିଶୋନ ସର୍ବା ପୂର୍ବଃ ଜାତ ସବର୍ଭନ୍ତ ସ ଏବ ଜାତ ସଜନିଷ୍ଟମାନ ପ୍ରସନ୍ନାଗ୍ନି ତିଷ୍ଠତୁ ସର୍ବତୋ ମୁଖम्। କୁଣ୍ଡାଗ୍ନି ଭ୍ରାମୟତ କୁଣ୍ଡାଗ୍ନି ସ୍ଥାପनं ଯସ୍ମାत् ଜାତ ଇତ୍ୟସଃ ଅନ୍ତିକେ ବୈଷ୍ଣବନାମାଗ୍ନିହୁମସ୍ଥାନେ ଆସनं ସ୍ୱାହା।
ସ୍ୱାହା ଇଦं ଗଙ୍ଗନାପତେ, ସ୍ୱାହା ଇଦं ଗଙ୍ଗନାପତେ, ସ୍ୱାହା ଇଦं ଗଙ୍ଗନାପତେ। ଗଣାନନ୍तं ଗଣପତି ହବାମହେ, ୟାନନ୍तं ଗଣପତି ହବାମହେ, ନିଧିନନ୍ଦं ଗଣପତି ହବାମହେ। ବସୁ ମମ ଅହମଜାନି ଗଣପତିಂ ଅତ୍ତୁମଜାସି ଗଣପତିಂ। ସ୍ୱାହା ଇଦं ଗଙ୍ଗନାପତେ ସ୍ୱାହା।
ବର୍ତ୍ତମାନ ଠାକୁରମାନଙ୍କୁ ଭୋଜି ଦିଆହେବ, ତାପରେ ସରିଲା ଗଣେଶ ପୂଜା ଖତମ। ପୁଣି ପ୍ରଭୁ ପଳେଇଛି। ମୋ ମନ ଭାରି ଦୁଃଖ। 3 ଦିନ ପରେ ପ୍ରଭୁ ପୁରା ବିଦା ହେଇଛି।